କୁଟୁରୁମାଲିକୁ ଚାରିପାର୍ଶ୍ୱର ଲୋକ ଯେଉଁ ବିରୋଧ ପ୍ରଦର୍ଶନ କରିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଆଉ ସମସ୍ତେ ଟୋଟାଲ ସିଜିମାଲି ଏବଂ କୁଟୁରୁମାଲିର ଚାରିପାର୍ଶ୍ୱର ଲୋକମାନେ, ମା ଭଉଣୀମାନେ ଏକତ୍ରିତ ହୋଇ ଆଜି ଯେଉଁ କମ୍ପାନୀକୁ ଗୋ ବ୍ୟାକ୍ ନାରା ଦେଇ ଆଜି ଦେଖନ୍ତୁ ସମସ୍ତେ ମାନେ ତାଙ୍କର ବିରୋଧ ପ୍ରଦର୍ଶନ କରୁଅଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ହେଉଛି ଥୁଆମୂଳ ମାନେ ଥୁଆମୂଳ ରାମପୁର ବ୍ଲକର। ଏ ହେଉଛି ଦେଖନ୍ତୁ ମୈତ୍ରୀ କମ୍ପାନୀ, ଛି ଛି ଥୁ ଥୁ ସିଜିମାଲି କୁଟୁରୁମାଲି। ଏହିସାବରେ ମା ଭଉଣୀମାନେ, ଶହ ଶହ ମା ଭଉଣୀମାନେ, ଭାଇମାନେ ସମସ୍ତେ ଏକତ୍ରିତ ହେଇ ଆଜି ବିରୋଧ ପ୍ରଦର୍ଶନ କରୁଅଛନ୍ତି।
ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ କି ଜୟ ମା ମାଣିକେଶ୍ୱରୀ କି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଆଜି
ମରିବୁ ପଛେ ଆମ ଭିଟା ମାଟିକୁ ଛାଡ଼ିବୁ ନାହିଁ। ମା ମାଟି ପାଇଁ ଜୀବନ ଦେବୁ। ଆମ ଜଙ୍ଗଲ ଜମିକୁ ଛାଡ଼ିବୁ ନାହିଁ। ଅନ୍ୟ ଏକ ମୈତ୍ରୀ କମ୍ପାନୀ ଗୋ ବ୍ୟାକ୍। ତେଜମାଳି ଖଣି ମାଫିଆ ଗୋ ବ୍ୟାକ୍। ବେଦାନ୍ତ ଦଲାଲ ଗୋ ବ୍ୟାକ୍। ଲୁଟେରା ମୈତ୍ରୀ କମ୍ପାନୀ ଅନୁପ୍ରବେଶ ବନ୍ଦ କର। ଆମ ମାଟିକୁ ହାତ କଲେ ପୋଡ଼େଇ ଦେବୁ। ଆମ ମା ମାଟିକୁ ହରଣ କଲେ ଜଳାଇ ଦେବୁ। କମ୍ପାନୀ ବନ୍ଦ ନ କଲେ ନିଆଁ ଜଳିବ। କମ୍ପାନୀ ବନ୍ଦ ନ କଲେ ରାସ୍ତାଘାଟରେ ଲଢ଼େଇ ହେବ। ମୈତ୍ରୀ କମ୍ପାନୀ ଛି ଛି, ବେଦାନ୍ତ କମ୍ପାନୀ ତୁ ତୁ। ମୈତ୍ରୀ କମ୍ପାନୀ ବଦମାସ କାମ ଛାଡ଼ିବେ। ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି।
ମା ନମସ୍କାର ମା।
ନମସ୍କାର।
ଆପଣଙ୍କର ନାଁ କ'ଣ? ଆପଣ କୋଉଠିକାର ମା?
ମୋ ନାଁ ପୁଷ୍ପାଞ୍ଜଳି ନାୟକ, ଟିଏଚ୍ ରାମପୁର ସମିତି ସଭ୍ୟା।
ଆଚ୍ଛା, ଏଇଠି କ'ଣ ପାଇଁ ଆପଣ ଏତେ ଲୋକ ନେଇକରି ଏତେ ବଡ଼ ସଭା ଆୟୋଜନ କରିଥିଲେ ମା?
ଆଜି ଦେଖନ୍, ଆମର ଯେନ୍ ପ୍ରକାରରେ ଆମର ମା ମାଟି ସୁରକ୍ଷା ପରିବେଶକେ ଯେନ୍ ଜିନିଷଟା ଆମେ ଆଜି କରିଛୁଁ, ସମସ୍ତେ ମଞ୍ଚର ସମସ୍ତେ ସାଥୀମାନେ, ଭାଇମାନେ, ସରପଞ୍ଚ ସମିତି ସମସ୍ତେ ମିଶିକରି ଆନ୍ଦୋଳନ କରିଛୁଁ। ଏଇ କମ୍ପାନୀ ଯେନ୍ ଆସିଛେ ଆମର ଏରିଆକେ, ସେ ନେଇକି ଆମକୁ ନେବାର୍ ଲାଗି ଆସିନାହିଁ, ଆମକୁ ମରାବାର୍ ଲାଗି ଆସିଛେ। ଯେନ୍ କମ୍ପାନୀ ଦ୍ୱାରା ଆମର ଜଳବାୟୁ ଦୂଷିତ ହେବା, ଯେନ୍ ଜାଗାରେ ଆମେ ମା ମାଟି ବୋଲି ଯେନ୍ ଆମେ ମାନୁଛୁଁ, ଯେନ୍ ଜାଗାରେ ଆମେ ମାଣ୍ଡିଆ, କସଲା, ବିରି, କୁଲଥ, କାନ୍ଦୁଳ ଯେଉଁଟା କରୁଛୁ, ଆମେ ଖାଉଛୁ, ଆଗାମୀ ଦିନରେ ସେ ଜିନିଷ ମିଳେ ନାହିଁ। ସେ ଯଦି ବ୍ଲାଷ୍ଟ କଲା ବୋଲେ ଯେତେ ମାଟି ଧୂଳି ସବୁ ଆମ ନିରୀହ ଲୋକମାନଙ୍କର ଉପରେ ପଡ଼ବା। ସେଥିର୍ଲାଗି ଆମେ ନେଇକେ ତାକେ ସୁରକ୍ଷା ଦେବାର୍ ଲାଗି ଆମେ ଆନ୍ଦୋଳନ କରିଛୁ। ଆର୍ କୌଣସି ହିସାବରେ ଆମେ କୌଣସି କମ୍ପାନୀକେ ବି ଆମେ ବସାଇବାକେ ଦେବାର୍ ନାହିଁ, ଆରୁ ଆମେ ନିଶ୍ଚିତ ଭାବରେ ତାକେ ତଡ଼ି କରୁଅଛୁ। ସେଥିର୍ଲାଗି ଆମେ ଆଜି ଏକ ହେଇଛୁ, ସମସ୍ତେ ଏକତ୍ରିତ ହେଇଛୁ। ଆରୁ ଯେନ୍ ଜଙ୍ଗଲ ଜମି ଆମର୍ ଲାଗି ସବୁ କିଛି, ଯେନ୍ ଜାଗାରେ ଆମେ ଯେନ୍ ବିଶୁଦ୍ଧ ଜଳ, ଶୁଦ୍ଧ ଜଳ ପାଉଛୁଁ, ଯାର ପରିବେଶରେ ଆମେ ଯେନ୍ ମା ମାନେ ଆଜି ମାଣ୍ଡିଆକୁ ଛାଡ଼ି ଦେଇକରି ଯେନ୍ ପିଟୁଥିଲେ, ସେ ମାଣ୍ଡିଆକେ ଛାଡ଼ି କରି ଆଜି ଆମ ପାଖକେ ଆସିକରି ଆମ ଠାନେ ଉପସ୍ଥିତ ହେଇଛନ୍। ଆର୍ ସେ ସେନ୍ତା ମାଣ୍ଡିଆ ଆମେ ପାଇବୁ କି? ଏତେ ସୁନ୍ଦର ପାଣି ପବନ ଆପଣ ଜନ୍ ସହରରେ ଖୋଜିଲେ ନାଇଁ ମିଲେ, କିନ୍ତୁ ଆମେ ନ୍ୟାଚୁରାଲ ଅକ୍ସିଜେନ୍ ପାଉଛୁଁ, ନ୍ୟାଚୁରାଲ ଜିନିଷ ପାଇକରି ଆମେ ବସବାସ କରି କରି ଆମେ ରହୁଛୁଁ। ଆମର ଗାଈ ଗୋରୁ ଛେଳି ମେଣ୍ଢା କେନେ ରଖବୁ ଆଜ୍ଞା? ଯଦି କମ୍ପାନୀ ଯଦି ନେଇଯିବା ବୋଲେ ଆମକୁ କାଣା ସହରରେ ଏତେ ଜାଗା ମିଲବା? ଆମର ମା ଭାଇ ଭଉଣୀ ମାନେ କାଁ ଗ୍ୟାସରେ ରାନ୍ଧି ଜାଣିଛନ୍? ଏଡ଼େ ଏଡ଼େ ବଡ଼ କାଠ ଚୁଲ୍ହାରେ ରାନ୍ଧି କରି ଖାଇବାର ଲୋକମାନେ ଆମେ ମାନେ। ଆର୍ ଯେନ୍ ଭବାନୀପାଟଣା ଯଦି ଯିବେ ଆର୍ ରହିବେ ବୋଲେ ଗୋଟେ କାଠକେ 200 ଟଙ୍କା ବିକୁଛନ୍। ଆପଣ ଚିନ୍ତା କରନ୍ ଯେ ଆମର ଇନେ ଯେନ୍ ଜଳବାୟୁରେ ଆମେ ଅଛୁଁ, ଯେନ୍ କାଠ ଆଣିକରି ଆମେ ରାନ୍ଧି ଖାଉଛୁଁ, ସେ ଜିନିଷଟା ଆମେ କେବେ ବି ନାଇଁ ପାଇପାରୁ। ସେଥିର୍ଲାଗି ଆମେ ମା ମାଟିକେ ଆମେ ସୁରକ୍ଷା ଦେମୁ ନିଶ୍ଚିତ ଭାବରେ। ମା କେ ଆମେ ସୁରକ୍ଷା ଦେଇକରି ଆମେ ଆଗକେ ବଢ଼ବୁ। ଆର୍ ଆମେ କୌଣସି କମ୍ପାନୀକୁ ଏଠି ପ୍ରବେଶ କରବାକେ ଦେବୁ ନାହିଁ। ଯେନ୍ ଦଲାଲ ମାନେ ଆମର ସାଙ୍ଗେ ଲାଗିକରି ଆମକୁ ହଇରାଣ କରୁଛନ୍, ପ୍ରଶାସନ ହଉ କି ଦଲାଲ ହଉ, ସେମାନେ ନେଇକି ଆମକୁ ଯେତେ ହଇରାଣ କଲେ ବି ଆମେ ତାଙ୍କର କଥା ମାନବୁ ନାହିଁ। ଆମେ ଆଗକେ ଯିବୁ ଆରୁ ଆମେ ଖେଦି କରୁଅଛୁ ସେମାନକେ। ଆମର ମା ମାଟିକେ ଆମେ ସୁରକ୍ଷା ଦେବୁ ଆର୍ ତାଙ୍କର ଲାଗି ହିଁ ବଞ୍ଚି କରି ରହିବୁ।
ଓକେ ମା, ଧନ୍ୟବାଦ ମା।
ଏହି ଲୋକମାନେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସିଜିମାଳି ଏବଂ କୁଟୁରୁମାଳି ଚାରିପାର୍ଶ୍ୱରେ ଥିବା ଲୋକମାନେ ଆଜି ମୈତ୍ରୀ କମ୍ପାନୀ ଓ ବେଦାନ୍ତ କମ୍ପାନୀକୁ ବିରୋଧ କରିଛନ୍ତି ବୋଲି ଏହି ନ୍ୟୁଜ୍ ମାଧ୍ୟମରେ ଜଣାଇଛନ୍ତି। ଗଙ୍ଗାଧରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।